ନମସ୍କାର, ଜୟ ଜଗନ୍ନାଥ। ସମୀର କୁମାର ପ୍ରଧାନ। ଆଜି ଆମେ ପହଞ୍ଚିଥିଲୁ ମଦନ ପୁର ମହାବୀର ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ ଶିଶୁ ସୁରଭି ମହୋତ୍ସବ 2025 ମହା ସମାରୋହରେ ଅନୁଷ୍ଠିତ ହୋଇଛି। ବ୍ଲକର ବିଭିନ୍ନ ପଞ୍ଚାୟତ ହାଇସ୍କୁଲରୁ ବିଭିନ୍ନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଲୋକକଥା ଏବଂ କଳା ଉପରେ ପ୍ରତିଯୋଗିତା କରାଯାଉଛି। ଯେଉଁମାନେ ପ୍ରତିଯୋଗିତାରେ ଉନ୍ନୀତ ହେବେ, ସେମାନେ ରାଜ୍ୟସ୍ତରକୁ ମନୋନୀତ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ରାନୀ ସାହୁ, ମୁଁ ନବମ ଶ୍ରେଣୀର ଛାତ୍ରୀ।
କ'ଣ କୋଉ ପ୍ରତିଯୋଗିତାରେ ଆଜି ଭାଗ ନେଇଥିଲେ?
ଡ୍ୟାନ୍ସ।
ଡ୍ୟାନ୍ସରେ କୋଉ ଗୀତରେ ନାଚିଲେ?
ଆମେ ବିଭିନ୍ନ ପ୍ରକାର ଗୀତ, ମାନେ ରିମିକ୍ସ ଥିଲା, ସେଥିରେ ନାଚିଥିଲୁ।
ଆଉ କ'ଣ କ'ଣ ପ୍ରତିଯୋଗିତା ସବୁ ଅନୁଷ୍ଠିତ ହେଇଥିଲା?
ଆଉ ଗୀତ ହେଇଥିଲା, ଆଉ ଡ୍ରଇଂ ହେଇଥିଲା, ଡିବେଟ୍ ହେଇଥିଲା, ଇତ୍ୟାଦି ଇତ୍ୟାଦି।
ଆପଣ କେତେ ଖୁସି ଅଛନ୍ତି ଆଜିର ପ୍ରତିଯୋଗିତାରେ ଭାଗ?
ମୁଁ ତ ବହୁତ ଖୁସି।
ମ୍ୟାଡ଼ାମ ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ମୋର ନାଁ ଗାୟତ୍ରୀ ମିଶ୍ର, ସଂସ୍କୃତ ଶିକ୍ଷୟିତ୍ରୀ, ହରେକୃଷ୍ଣ ନୋଡ଼ାଲ ହାଇସ୍କୁଲ, ଡାମରପୁର।
ମଣ୍ଡଳ ସ୍ତରୀୟ ସୁରଭି ମହୋତ୍ସବ 2025 ଅବସରରେ ଆପଣଙ୍କର ବାର୍ତ୍ତା ରଖିବେ।
ମଣ୍ଡଳ ସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବାସ୍ତବିକ ତାହା ଆକର୍ଷଣୀୟ। କାରଣ ପିଲାମାନଙ୍କର ତ ସମସ୍ତେ ସ୍ୱପ୍ନ ଦେଖନ୍ତି ଡକ୍ଟର ଆଉ ଇଞ୍ଜିନିୟର ପାଇଁ। ହସ୍ତକଳା ଯେମିତିକି ଲୋକ ସଂସ୍କୃତି, ଲୋକ ସମୃଦ୍ଧି, ଏସବୁ ଯୋଜନା ଉପରେ ସେ ଦୃଷ୍ଟି ଆକର୍ଷଣ କରୁଛନ୍ତି। ପ୍ରକୃତ ପକ୍ଷେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି।
କ'ଣ କ'ଣ ବିଭାଗରେ ସବୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା?
ଆଜି ଆମର ଇଲୋକେସନ୍ ହେଇଥିଲା, ଡିବେଟ୍ ହେଇଥିଲା, ଡ୍ରଇଂ ହେଇଥିଲା, ପେଣ୍ଟିଂ ହେଇଥିଲା, ଆଉ ହସ୍ତକଳା, ହସ୍ତଶିଳ୍ପ, ପୋଷଣ ମଧ୍ୟ ହେଇଥିଲା। ତାପରେ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ପ୍ରତିଯୋଗିତା ହେଇଥିଲା, ଯେଉଁଥିରେ କି ବିଷୟବସ୍ତୁ ଥିଲା ଲୋକକଳା ଓ ସମୃଦ୍ଧ ଲୋକକଳା ଓ ଲୋକ ସଂସ୍କୃତି। ବହୁତ ସୁନ୍ଦର।
ଯେଉଁ ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିବେ, ସେମାନଙ୍କୁ କ'ଣ ଦିଆଯିବ?
ପ୍ରକୃତ ପକ୍ଷେ ଏମାନେ ଆତ୍ମନିର୍ଭରଶୀଳ ହେବା ସହିତ ଏମାନେ ଆମ ସମାଜକୁ ଏକ ସଂସ୍କାରିତ ବାର୍ତ୍ତା ପ୍ରେରଣ କରୁଛନ୍ତି। ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।